ହାଏ ଫ୍ରେଣ୍ଡସ୍, ମୁଁ ଆପଣଙ୍କର ପ୍ରିୟ ଜିତୁ ଆପଣଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଜେ ଫର୍ ଜିତୁକୁ। ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଦୟାକରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଭିଡ଼ିଓଟି ଯଦି ଭଲ ଲାଗିଥିବ, ତାହେଲେ ତାକୁ ଲାଇକ୍, ସେୟାର ଆଉ କମେଣ୍ଟ କରିବାକୁ ଜମା ଭୁଲିବେନି। ଆଜିର ମୁଖ୍ୟ ଟପିକ୍ ହେଲା, ଆମେ ଏମ୍ପ୍ଲୟମେଣ୍ଟ ରେଜିଷ୍ଟ୍ରେସନରେ ତାକୁ ଡିଲିଟ୍ କେମିତି କରିପାରିବା। ଏମ୍ପ୍ଲୟମେଣ୍ଟ ରେଜିଷ୍ଟ୍ରେସନରେ ଆମେ ଡିଲିଟ୍ କେମିତି କରିବା? ଯଦି ଆପଣଙ୍କର କିଛି ଭୁଲଭାଲ ହେଇଯାଇଛି କି ଆପଣଙ୍କର ଡେଟ୍ ପଳେଇଛି, ରେଜିଷ୍ଟ୍ରେସନର ଡେଟ୍ ପଳେଇଛି, ତାକୁ ଆମେ ଡିଲିଟ୍ କରିକି ଆଉ ଥରେ ଫ୍ରେଶରେ ଆପ୍ଲାଏ କେମିତି କରିପାରିବା? ଆଜିର ମୁଖ୍ୟ ଟପିକ୍ ହେଲା ଡିଲିଟ୍ କେମିତି କରିବା। ତ ପ୍ରଥମେ ଆପଣ ଏମ୍ପ୍ଲୟମେଣ୍ଟ ରେଜିଷ୍ଟ୍ରେସନକୁ ମାରିବେ ଗୁଗୁଲ୍ କ୍ରୋମ୍ରେ। ମାରିଲା ପରେ ଦେଖନ୍ତୁ, ଏଇଭଳି ଆସିବ, Registration Directorate of Employment, Government of Odisha। ତାକୁ କ୍ଲିକ୍ କରିବା। Registration Directorate of Employment, Government of ଓଡ଼ିଶାକୁ କ୍ଲିକ୍ କଲେ ଦେଖନ୍ତୁ, ତାକୁ କ୍ଲିକ୍ କଲା ପରେ ଏଇଭଳି ପଳେଇ ଆସିଲା। ଓଡ଼ିଶା ବୃତ୍ତି ସେବା, ଓଡ଼ିଶା ସରକାର, State Career Service, Government of Odisha, user ID, password, submit, important notice। ଏପଟେ ଆସିଲା employment services, job seeker registration, renew candidate, candidate details for NCS। ତା ତଳକୁ ଦେଖନ୍ତୁ ଅଛି ଡିଲିଟ୍ ଜେଏସ୍। ଆମେ ସେ ଡିଲିଟ୍ ଜେଏସ୍କୁ ମାରିବା। ଦେଖନ୍ତୁ, ଡିଲିଟ୍ ଜେଏସ୍କୁ କ୍ଲିକ୍ କଲା ପରେ ଆମର ଆସିଗଲା ରେଜିଷ୍ଟ୍ରେସନ୍ ନମ୍ବର। ତା ତଳକୁ ରହିଲା କ'ଣ? ରେଜିଷ୍ଟ୍ରେସନ୍ DOB। ଆପଣଙ୍କ ରେଜିଷ୍ଟ୍ରେସନ୍ ନମ୍ବର ଯେଉଁଟା ଥିବ, ସେ ରେଜିଷ୍ଟ୍ରେସନ୍ ନମ୍ବରଟାକୁ ଆପଣ ମାରିବେ ଉପରେ। ତା ତଳକୁ ଲେଖା ହେଇଛି register DOB, year, month, date। ଦେଖନ୍ତୁ, ଲେଖିବେ ଆପଣଙ୍କର ଇୟର୍ଟା ଲେଖିବେ ପ୍ରଥମେ, ତାପରେ ହାଇଫେନ୍ ଦେବେ, ତାପରେ ଆପଣଙ୍କର ମନ୍ଥ ଲେଖିବେ, ତାପରେ ହାଇଫେନ୍ ଦେଇକି ଡେଟ୍ ଲେଖିବେ। ଡେଟ୍ ଲେଖିଲା ପରେ ଏ ଯେଉଁ ଡିଲିଟ୍ ଅପସନ୍ ଅଛି, ସେ ଡିଲିଟ୍ ଅପସନ୍କୁ ଆପଣ କ୍ଲିକ୍ କରିବେ। ଡିଲିଟ୍ ଅପସନ୍କୁ କ୍ଲିକ୍ କଲେ ଆପଣଙ୍କର ସେ ରେଜିଷ୍ଟ୍ରେସନ୍ ନମ୍ବରଟା ଡିଲିଟ୍ ହେଇଯିବ। ଭିଡ଼ିଓଟି ସମ୍ପୂର୍ଣ୍ଣ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ।